ଜୟ ଜଗନ୍ନାଥ, ଜୁହାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ଉଠି ଦେଖିଲା ବେଳକୁ ସାଙ୍ଗ ତାର ତାଙ୍କ ଦୁଆର ମୁହଁରେ ବସିକିନା ୟୋଗା କରୁଛି। ତାପରେ ଘରକୁ ଆସି ଆଇ ତାର ଏଠି ବିରି ତାର ଧୋଉଛି। ଆଇ ତ ଆସିଲାଣି ବହୁତ ଦିନ ହେଲାଣି, କିନ୍ତୁ ତାଙ୍କର ଭିଡ଼ିଓ କରିନଥିଲି। ଆଜି ଫାଷ୍ଟ ହିଁ ଆଇର ଭିଡ଼ିଓ କରିଛି। ତାପରୁ ପଳେଇ ଯାଇଥିଲି। ତାରୁ ଆମ ପୁରୀ ଆଉ ଆଳୁ କଷା ସକାଳୁ ହେଇଯାଇଥିଲା, ଆଉ ଖାଇ ଦେଇକିନା ତାକୁ ଆସିଥିଲି। ଦେଖିଲା ବେଳକୁ ସାଙ୍ଗ ତାର ମେଘୁଆ ପାଗ ଦେଇଛି, ତଥାପି ଏମାନେ ତାଙ୍କ ଦି ଜଣ ବସି କ୍ରିକେଟ ଖେଳୁଛନ୍ତି ବସିକିନା ଏଠି। ଆଉ ଘରକୁ ଆସିକିନା ମାଛ ତରକାରୀ ହେଇଥିଲା। ମାଛ ତରକାରୀ ଆଜି ବହୁତ ହିଁ ଭଲ ହେଇଥିଲା, କାହିଁକିନା ଆଜି ଆଇ ହିଁ କରିଥିଲା। ଆଉ ସବୁଦିନ ଠାରୁ ଆଜି ହିଁ ବହୁତ ହିଁ ଭଲ ଲାଗିଲା ମାଛ ଖାଇବାରେ। ଆଉ ଖାଇସାରିକିନା ଛାତ ଉପରୁ ଆସିକିନା ଏଠି ପୁରା ଆସି ଠିଆ ହେଇଥିଲି ଖରାରେ, କାହିଁକିନା ଏଠି ଆମ ବଢ଼ି କରିକିନା ଶୁଖା ହେଇଛି। ବଢ଼ି ଆମର ତ ଏଠି ଆଜି ହେଇଛି, କାହିଁକିନା କେହି ଗାଈ ଫାଇ ନ ଖାଇ ଦିଅନ୍ତୁ, ସେଥିପାଇଁ ଛାତ ଉପରେ ଆସି ଜଗିଥିଲି। ତାପରକୁ ପଳେଇ ଯାଇଥିଲି। ଦେଖିଲା ବେଳକୁ ଏଠି ଆମ ଗାଁ ପାଖରେ ଯାତ୍ରା ହଉଛି ବୋଲି ଏଠି ତାର ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, କିନ୍ତୁ ଲୋକ କେହି ନାହାନ୍ତି। ଚେୟାର ପ୍ରବଳ ପଡ଼ିଛି, 200ଟା ଭଳିଆ ଚେୟାର ପଡ଼ିଛି। ତାକୁ ସାଙ୍ଗ ସହିତ ଆଇଥିଲି ମୁଁ ମୋର। ତାକୁ ଆଇଛି ଏତେ ଯାତ୍ରା ଦେଖିବାକୁ, କିନ୍ତୁ ଯାତ୍ରା ତ ମୁଁ ଦେଖିବିନି। ଆଉ ଆସିକିନା କିନ୍ତୁ ଚାଟ ନିଶ୍ଚୟ ହିଁ ଖାଇକି ଯିବି, ସେଥିପାଇଁ ଆଇଥିଲି। ଚାଟ ଖାଇସାରିକିନା ତାକୁ ପଳେଇଥିଲି ଘରକୁ। ବାସ୍, ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ସେଥିପାଇଁ ରହୁଛି, ବାଏ ବାଏ।